ହୋଇଗଲେ ଦୁଇ ବାପି। ନିର୍ବାଚନ ବେଳେ କୋଳାକୋଳି ହେଉଥିଲେ, ଏବେ କାହିଁକି ମୁହଁ ମଡ଼ାମଡ଼ି? ଦିନେ ବାପିଙ୍କୁ ଭାଇ କହୁଥିଲେ, ଆଜି ଚିହ୍ନି ନାହାନ୍ତି କହୁଛନ୍ତି ସମ୍ବିତ। କାହିଁକି ବିଜେଡିର ତୁଙ୍ଗ ନେତାଙ୍କୁ ନ ଖୋଜି ଏକା ଜିଲ୍ଲାପାଳଙ୍କୁ ଦାବିପତ୍ର ଦେବାକୁ ଚାଲିଗଲେ ବାପି? ପାରାଦୀପକୁ ଅକ୍ତିଆରକୁ ନେବାକୁ ବାପି କରିଛନ୍ତି କି ପ୍ଲାନ୍? ଦିନେ ସମ୍ବିତଙ୍କ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଥିବା ବାପି ତାଙ୍କୁ କାହିଁକି ଆଜି ଲୋଡ଼ିଲେନି? ପାରାଦୀପ ବିଜେଡିରେ ଜଳିଲାଣି ବାପି ବିରୋଧୀ ନିଆଁ। ବାପି ସର୍କେଲକୁ ନେଇ ପାରାଦୀପ ବିଜେଡି ରାଜନୀତି ସରଗରମ ହୋଇଛି। ବିଜେଡିର ତୁଙ୍ଗ ନେତାଙ୍କୁ ନ ଖୋଜି ଏକା ଜିଲ୍ଲାପାଳଙ୍କୁ ଦାବିପତ୍ର ଦେବା ପରେ ବିଜେଡିରେ ବିସ୍ଫୋରଣ ହୋଇଛି। କହିବାକୁ ଗଲେ ନିର୍ବାଚନ ସମୟରେ ଉଭୟ ଭାଇ ଭାଇ ବୋଲି ସମ୍ବୋଧନ କରୁଥିବା ଦୁଇ ବାପି ଏବେ ଜଣେ ପୂର୍ବ ତ ଆଉ ଜଣେ ପଶ୍ଚିମ ମୁହାଁ ହୋଇଛନ୍ତି। 2024 ନିର୍ବାଚନ ସମୟରେ ବାପିଙ୍କ ପତ୍ନୀ ମୋନିଦେବା ସର୍କେଲ କଂଗ୍ରେସ ଛାଡ଼ି ବିଜେଡି ମିଶିଥିଲେ ଏବଂ ପରେ ପରେ ବାପି କଂଗ୍ରେସ ଛାଡ଼ିଥିଲେ। କିନ୍ତୁ କୌଣସି ଦଳରେ ମିଶି ନଥିଲେ ବି ସମ୍ବିତଙ୍କ ସହ ମିଶି ବିଜେଡିକୁ ଏକ ପ୍ରକାରର ସମର୍ଥନ ଦେଉଥିଲେ। ହାତରେ ହାତ ମିଶାଇ ପାରାଦୀପରେ ବୈପ୍ଳବିକ ପରିବର୍ତ୍ତନ ଆଣିବାକୁ ଶପଥ ନେଇଥିଲେ। କିନ୍ତୁ ନିର୍ବାଚନ ସରିବା ପରେ ରାତ ଗେଇ ବାତ ଗେଇ ଭଳି ଏବେ ପରିସ୍ଥିତି ସୃଷ୍ଟି ହୋଇଛି। ବିଧିବଦ୍ଧ ଭାବେ ବିଜେଡି ସାମିଲ ନ ହୋଇ ବି ବିଜୁ ଜନତା ଦଳ ଲେଖାଥିବା ଲେଟର ପ୍ୟାଡ୍ରେ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଛନ୍ତି ବାପି ସର୍କେଲ। କିନ୍ତୁ ପାରାଦୀପ ବିଜେଡିର ତୁଙ୍ଗ ନେତାଙ୍କୁ ନା ଖୋଜିଛନ୍ତି ନା ଥରେ ବି ସେମାନଙ୍କୁ ପଚାରିଛନ୍ତି, ଯାହାକୁ ନେଇ ଏବେ ଦଳ ଭିତରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ତେବେ ଯାହା ସୂଚନା ରହିଛି, ଏନେଇ ପାରାଦୀପର ପୂର୍ବତନ ବିଧାୟକ ସମ୍ବିତ ରାଉତରାୟ ମଧ୍ୟ ଅବଗତ ନଥିବା କହିଛନ୍ତି ଏବଂ କିଏ କେବେଠାରୁ ବିଜେଡିର ନେତା ହୋଇଗଲାଣି ମୁଁ ଜାଣିନି ବୋଲି କହିଛନ୍ତି। ନଗର ସଭାପତି, 5 ବର୍ଷର ବିଧାୟକ, କାର୍ଯ୍ୟକାରୀ ସଭାପତି ଯାଇନାହାନ୍ତି। ତେବେ ବିଜେଡି ନାଁ ନେଇ ଯଦି କିଏ କ'ଣ କରୁଥିବ ତାହା ଆମେ କ'ଣ କରିପାରିବୁ ବୋଲି ସମ୍ବିତ କହିଛନ୍ତି। ପାରାଦୀପ ଏଡିଏମ୍ ଅଫିସରେ ଜଗତସିଂହପୁର ଜିଲ୍ଲାପାଳଙ୍କୁ ଭେଟି ଶିଳ୍ପ ମନ୍ତ୍ରୀଙ୍କ ନାଁରେ ନାନା ପ୍ରକାର ଅଭିଯୋଗ ଆଣିବା ସହିତ ଅନ୍ୟ ପ୍ରସଙ୍ଗରେ ବାପି ଦାବିପତ୍ର ଦେଇଥିବା ଜଣାପଡ଼ିଛି। ନିଜର କିଛି ସମର୍ଥକଙ୍କୁ ନେଇ ସେ ଏହି ଦାବିପତ୍ର ପ୍ରଦାନ କରିଛନ୍ତି। କିନ୍ତୁ ତାଙ୍କ ସହ ନା ପାରାଦୀପ ବିଜେଡି ସଭାପତି ବସନ୍ତ ବିଶ୍ୱାଳ ଥିଲେ, ନା ପୂର୍ବତନ ବିଧାୟକ ସମ୍ବିତ ରାଉତରାୟ, ନା କୌଣସି ତୁଙ୍ଗ ନେତା। ଏହାର ପ୍ରଶ୍ନରେ ବାପି ଉତ୍ତର ରଖି କହିଛନ୍ତି, ସବୁବେଳେ ଯେ ସମସ୍ତେ ରହିବା ଦରକାର ସେମିତି କିଛି ମାନେ ନାହିଁ। ଆମର ସମସ୍ୟା ଥିଲା, ଆମେ ଆସିଛୁ। ସେମାନଙ୍କର ସମସ୍ୟା ହେଲେ ସେମାନେ ଆସିବେ। ସେପଟେ ବ୍ୟକ୍ତିଗତ କାର୍ଯ୍ୟ ପାଇଁ କାହାକୁ ନ ପଚାରି, କାହା ସହ ଆଲୋଚନା ନ କରି ଦଳକୁ ବ୍ୟବହାର କରିବା ଠିକ୍ ନୁହେଁ। ଏନେଇ ଦଳର ହାଇକମାଣ୍ଡଙ୍କୁ ଅବଗତ କରାଯିବ ବୋଲି ପାରାଦୀପ ବିଜେଡି ସଭାପତି ବସନ୍ତ ବିଶ୍ୱାଳ ଓ ପୂର୍ବତନ ବିଜେଡି ବିଧାୟକ ସମ୍ବିତ ରାଉତରାୟ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଫୋକସ_ପ୍ଲସ।